ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ ଏବଂ ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁଭଳି ଭାବେ 15 ଦିନ ଧରି ଯେଉଁଭଳି ଭାବେ ଗୋଟେ ପ୍ରସଙ୍ଗକୁ ନେଇ ଯେଉଁଭଳିଆ ରାଜରାସ୍ତାରେ ଆଜି ବିଭିନ୍ନ ଛାତ୍ର ସଂଗଠନ ମାନେ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଛାତ୍ର ସଂଗଠନଙ୍କ ରାଜନୈତିକ ରୁଟି ସେକୁଛନ୍ତି, ସେହି ପ୍ରସଙ୍ଗକୁ ନେଇ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ତାର ଲଢ଼େଇ ଆରମ୍ଭ କରିଥିଲା। ସେହି ପ୍ରସଙ୍ଗକୁ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପୂର୍ବର ରାଜ୍ୟ ସମ୍ପାଦିକା ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ ଏବଂ ଓଡ଼ିଶା ପୂର୍ବର ରାଜ୍ୟ ସହ ସମ୍ପାଦକ ରାଜକୁମାର ମିଶ୍ର। ମୁଁ ଆପଣଙ୍କୁ ପୁନର୍ବାର ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ କରୁଛି ଏବଂ ଦୀପ୍ତି ଅପାଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ପ୍ରେସ୍ ବାର୍ତ୍ତାକୁ ଆଗକୁ ନେବା ପାଇଁ।
ଯେଉଁ ଅଭାବନୀୟ ପରିସ୍ଥିତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଘଟିଲା, ସେଥିରେ ନିହାତି ଭାବରେ ଓଡ଼ିଶାରେ ଗୋଟେ ଦୁଃଖଦ ଶୋକାକୁଳ ପରିସ୍ଥିତି ନେଇ ଆସିଛି। ବିଦ୍ୟାର୍ଥୀ ପରିଷଦ ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ ତ କରୁଛି, ଯେହେତୁ ବିଦ୍ୟାର୍ଥୀ ପରିଷଦର ଆମ କାର୍ଯ୍ୟକର୍ତ୍ତାକୁ ଆମେ ଆଜି ହରେଇଛୁ ଏବଂ ଏଇ ଘଟଣାରେ ବହୁତ ରାଜନୈତିକ ଦଳ ନିଜର ରାଜନୈତିକ ରୁଟି ସେକିବାକୁ ପଛଉନାହାନ୍ତି। ଏ ଘଟଣାକୁ ଗୋଟେ ଭିନ୍ନ ମୋଡ଼ ନେବା ପାଇଁ, ଘଟଣାକୁ ଗୋଟେ ଭିନ୍ନ ମୋଡ଼ ନେବା ପାଇଁ ହୀନ ଚକ୍ରାନ୍ତ ଚଲାଉଛନ୍ତି। କେଉଁଠି ନା କେଉଁଠି ନ୍ୟାୟିକ ତଦନ୍ତ ଉପରେ ସେମାନେ ରୋକ ଲଗେଇଦେବେ, ଏଇ ବିଚାରକୁ ନେଇକି ସେମାନେ ମିଳିତ ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ସଂଗଠନ ବିରୁଦ୍ଧରେ ବି କରୁଛନ୍ତି।
ଭାଇ, ଗୋଟେ ମିନିଟ୍।
ଯେତେବେଳେ ଭଉଣୀ ଜଣକ ଜୀବିତ ଥିଲା, ଭଉଣୀ ଜଣକ ଜୀବିତ ଥିଲା, ସେ ସମୟରେ ବି ତା ନାଁରେ ଅପପ୍ରଚାର କଲେ, ତାର ଚରିତ୍ର ସଂହାର କଲେ। ତେଣୁ ବିଦ୍ୟାର୍ଥୀ ପରିଷଦ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ସୂଚନାଯୋଗ୍ୟ ଯେ ଘଟଣାର ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ରିପୋର୍ଟ ତ ଭୁଲ ଆସିବାଠୁ ନେଇ ପୋଲିସର କୌଣସି ବି ହସ୍ତକ୍ଷେପ ନ ହେବା ପର୍ଯ୍ୟନ୍ତ ଏ ଯେଉଁ ଘଟଣା ସମୂହ ସମ୍ମୁଖକୁ ଆସିଲା, ବିଦ୍ୟାର୍ଥୀ ପରିଷଦ ଏ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା। ପ୍ରଥମ ଦିନରୁ ହିଁ ବିଦ୍ୟାର୍ଥୀ ପରିଷଦ ଜୁନ୍ 30ରୁ ଆଜି ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ସୌମ୍ୟା ଥିବା ଅବସ୍ଥାରେ ସୌମ୍ୟା ସହିତ ଛିଡ଼ା ହେବାଠୁ ନେଇକି ବର୍ତ୍ତମାନ ସୌମ୍ୟାକୁ ନ୍ୟାୟ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା। ନିଜ ଲେଟର ପ୍ୟାଡରେ ଲେଖିକି ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା, କ୍ୟାମ୍ପସରେ ତାଲା ପକାଇଥିଲା। ଆଇସିସି ଯେତେବେଳେ ଲିଖିତ ଭାବରେ ସମୟ ସୀମା ନେଲା, ତାପରେ ଯେତେବେଳେ କୌଣସି ବି ମତାମତ କୌଣସି ସପକ୍ଷରେ ନ ଆସିଲା, ପ୍ରିନ୍ସିପାଲଙ୍କ ଦ୍ୱାରା, ଏଚ୍ଓଡିଙ୍କ ଦ୍ୱାରା ତାକୁ ମାନସିକ ଭାବରେ ନିର୍ଯାତନା ଦିଆଗଲା। ତା ଦ୍ୱାରା ଆଉ ଗୋଟେ ବିଷୟ ମଧ୍ୟ ଜଡ଼ିତ ହେଲା ଯେ ଏନ୍ଏସ୍ୟୁଆଇ, ଛାତ୍ର କଂଗ୍ରେସ, ବିସିଜେଡିର ଅନେକ କ୍ୟାମ୍ପସର କର୍ମୀମାନଙ୍କ ଦ୍ୱାରା ତାକୁ ସୋସିଆଲ ମିଡିଆରେ ଯେଉଁ ତାର ଚରିତ୍ର ସଂହାର କରାଗଲା, ଏସବୁ ଅନେକ ଘଟଣା ଗୋଟେ ଝିଅକୁ ମାନସିକ ଭାବରେ ଭାଙ୍ଗିଦେଲା, ଦୁର୍ବଳ କରିଦେଲା। ଯେଉଁ ଏତେ ବଡ଼ ପଦକ୍ଷେପ ନେବା ପାଇଁ ସେ ଭଉଣୀ ଜଣକ ଆମର ପଛଘୁଞ୍ଚା ଦେଲେ ନାହିଁ। ଏ ଘଟଣାରେ ବିଦ୍ୟାର୍ଥୀ ପରିଷଦ ଏ ଘଟଣାରେ ଦୃଢ଼ ଦାବି କରିଥିଲା, ଦୃଢ଼ ଡିମାଣ୍ଡ କରିଥିଲା ଯେ ଆଇସିସିରେ ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ସେ ଭଉଣୀର ଚରିତ୍ର ଖରାପ ଏବଂ ସେ ଅଧ୍ୟାପକ ଭଲ ବୋଲି ମତାମତ ଦେଇଥିଲେ ଏବଂ ପୂର୍ବରୁ ସେ ଉକ୍ତ ଅଧ୍ୟାପକଙ୍କ ନାଁରେ ପୂର୍ବରୁ ଚମ୍ପୁଆ ଏବଂ ଭୁବନ କଲେଜରେ ଏତେ କେଳେଙ୍କାରୀର କେସ୍ ସାମ୍ନାକୁ ଆସିଥିଲେ ବି ତାକୁ କେଉଁଭଳି ଭାବରେ ଘଣ୍ଟ ଘୋଡ଼େଇକି ରଖିଥିଲେ, ସେ ନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଦ୍ୟାର୍ଥୀ ପରିଷଦ ଦାବି କରିଥିଲା। ତା ସହିତ ବିଦ୍ୟାର୍ଥୀ ପରିଷଦ ଏଇଟା ମଧ୍ୟ ଆଜି ବି ଦାବି କରୁଛି ଯେ ଘଟଣାର ତଦନ୍ତ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ପର୍ସନ କିମ୍ବା ବର୍ତ୍ତମାନ ଜଣେ ଷ୍ଟାଣ୍ଡିଂ ଜଜ୍ଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇ ତାର ତଦନ୍ତ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ତା ସହିତ ଶିକ୍ଷାନୁଷ୍ଠାନ ଏବଂ କର୍ମକ୍ଷେତ୍ରମାନଙ୍କରେ କାର୍ଯ୍ୟରତ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଲାଗୁ କରନ୍ତୁ ସରକାର, ଯେଉଁ ସୌମ୍ୟାଶ୍ରୀ ଆଇନ ବଳରେ କାର୍ଯ୍ୟକ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ମହିଳାମାନେ ତାଙ୍କର ଅଭିଯୋଗର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଯୌନ ଉତ୍ପୀଡ଼ନ ମାମଲାରେ କୌଣସି ବି ଅଭିଯୋଗ ସେମାନେ ଆଣୁଛନ୍ତି କିମ୍ବା କୌଣସି ବି ଘଟଣା ଅଭିଯୋଗ ଆଣୁଛନ୍ତି, ତାପରେ ତ୍ୱରିତ କାର୍ଯ୍ୟ କରାଯାଉ। ଆଉ ଏଥିରେ ଯଦି ଶିକ୍ଷାନୁଷ୍ଠାନ ସମ୍ପୃକ୍ତ ରହୁଛି, ତେବେ ଶିକ୍ଷାନୁଷ୍ଠାନ ତୁରନ୍ତ ଏ ଘଟଣାର ନିଜେ ସମସ୍ୟାର ସମାଧାନ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାନ୍ତୁ ଏବଂ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଏଇ ସୌମ୍ୟାଶ୍ରୀ ଆଇନ ଲାଗୁ କରାଯାଉ। ଯେଉଁଭଳି ଭାବେ ଦିଲ୍ଲୀରେ ନିର୍ଭୟା ଆଇନ ଆସିଥିଲା ନିର୍ଭୟା ଘଟଣା ପରେ, ସେଭଳି ସୌମ୍ୟାଶ୍ରୀ ଆଇନକୁ ତୁରନ୍ତ ରାଜ୍ୟ ସରକାର ବାହାର କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ର ତଥା କର୍ମକ୍ଷେତ୍ର ତଥା ଶିକ୍ଷାନୁଷ୍ଠାନରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ତା ସହିତ ସୋସିଆଲ ମିଡିଆରେ ଝିଅମାନଙ୍କୁ ନେଇକି ଯେଉଁ ଅପଶବ୍ଦ ବ୍ୟବହାର କରାଯାଉଛି, ଆଜିକା ଦିନରେ ସବୁଠୁ ବଡ଼ ଦୁଃଖଦ ବିଷୟ। ଗୋଟେ ଝିଅ ଯଦି କୌଣସି ବି ଗୋଟେ ପୋଷ୍ଟ ପକାଉଛି, ତ ତା ଉପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆକ୍ସନ ନିଆଯାଉ ଯେ ଏଭଳି ଅପଶବ୍ଦ ପ୍ରୟୋଗ କରିବା ପୂର୍ବରୁ ସେମାନେ 100 ଥର ଭାବିବାକୁ ଯିବେ। ସବୁଠୁ ବଡ଼ ବିଷୟ, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସମୀର ସାହୁ ଏବଂ ଦିଲୀପ ଘୋଷ, ଯିଏକି ଅଧ୍ୟକ୍ଷ ଥିଲେ, ଉଭୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ, ଫାଶୀ ଦଣ୍ଡ ପ୍ରଦାନ କରାଯାଉ। ତାହେଲେ ଯାଇ ସେ ଭଉଣୀକୁ ନ୍ୟାୟ ମିଳିପାରିବ, ଛାତ୍ର ସମାଜକୁ ନ୍ୟାୟ ମିଳିପାରିବ। ଏଇ ଭିତରେ ଅନେକ ରାଜନୈତିକ ଦଳର ଯେଉଁ ଘଟଣା ସମ୍ମୁଖକୁ ଆସୁଛି, ନିଜର ରାଜନୈତିକ ଅଙ୍କ କଷିବା ପାଇଁ ନିଜକୁ ଆତ୍ମଘୋଷିତ ରାଜନେତା ଯେଉଁମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ନିଜକୁ ଗୋଟେ ବହୁତ ବଡ଼ ରିଭଲ୍ୟୁସନାରୀର ଯେଉଁ ମାନ୍ୟତା ଦେଉଛନ୍ତି, ତାଙ୍କ ବିଷୟରେ ମଧ୍ୟ ଟିକେ ଆମେ ଆଲୋକପାତ ଏଠି କରିବୁ। ଆଜ୍ଞା, ଏଇ ଫଟୋ ଅଭିଯୁକ୍ତ ସମୀର ସାହୁଙ୍କର, ଯିଏ ଏନ୍ଏସ୍ୱାଇର ଛାତ୍ର ନେତାମାନଙ୍କ ସହିତ ବସି ଗୋଟେ ଭୋଜନରେ ବା ଡିନରରେ ଯେଉଁଥିରେ ବି ଗୋଟେ ଅଛନ୍ତି। ଏ ଘଟଣା ସମ୍ମୁଖକୁ ଆସିଥିଲା। ମୁଁ ଏଇଟା ଦେଖେଇବାର କାରଣ ଏଇଆ, କିଛି ଜଣ କହିଲେ ଯେ ଅଭିଯୁକ୍ତ ସମୀର ସାହୁକୁ ଏବିଭିପି ସମ୍ବୋଧିତ କରିଥିଲା ନିଜ ହେଲ୍ପ ଡେସ୍କରେ। ମୁଁ ସେଇଟା ମଧ୍ୟ ଦେଖିବାକୁ ଚାହୁଁଛି। ଅଭିଯୁକ୍ତ ସମୀର ସାହୁ, ଯିଏକି ଗତ 2024 ମସିହା ଯେତେବେଳେ ନୂଆ ନୂଆ କ୍ୟାମ୍ପସକୁ ଆସିଥିଲେ, ଇଏ ହେଉଛି ଜୁନ 24 2024ର, ସେତେବେଳେ ସେ ନିଜେ ଏବିଭିପିର ହେଲ୍ପ ଡେସ୍କ ପ୍ରତି, ଏବିଭିପିର କାର୍ଯ୍ୟକୁ ସମର୍ଥନ ଜଣାଇ, ପିଲାଙ୍କ ପ୍ରତି ଥିବା ସହଯୋଗ ମନୋଭାବକୁ ସମର୍ଥନ ଜଣାଇ ଆସିଥିଲେ। ବିଦ୍ୟାର୍ଥୀ ପରିଷଦ ଗୋଟେ ଅଧ୍ୟାପକକୁ ସମ୍ବୋଧିତ କରିଥିଲା। ସେତେବେଳେ କଲେଜର ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ସେତେବେଳେ କଲେଜର ଅନ୍ୟ ଅଧ୍ୟାପକମାନେ ମଧ୍ୟ ଆସିଥିଲେ। ତେଣୁ ଏହାକୁ ବିଦ୍ୟାର୍ଥୀ ପରିଷଦ ଅଧ୍ୟାପକମାନଙ୍କୁ ସମ୍ମାନିତ କରିଥିଲା। ଏଇଟା ହେଉଛି ସୂଚନାଯୋଗ୍ୟ, ଏଇଟା ହେଉଛି 2025, ମାନେ ନିଜେ ଉପସ୍ଥିତ ଥିଲେ। ତେଣୁ ଏଇ ଯୋଉ ଏନ୍ଏସ୍ୱାଇ ଆଉ ବିସିଜେଡି ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଦିନ ହବ ସୋସିଆଲ ମିଡିଆରେ ମଧ୍ୟ ଆଉ ଗୋଟେ ଖରାପ ପୋଷ୍ଟ ଯେଉଁମାନେ ସବୁ କରୁଥିଲେ, ୟା ବିଷୟରେ ମଧ୍ୟ ଆମେ ଅବଗତ କରିଛୁ। ପୁଣି ଥରେ ଦେଖେଇ ଦେବା ପାଇଁ ଚାହୁଁଛୁ। ଅଜୟ କୁମାର ପଣ୍ଡା, ଏ ବ୍ୟକ୍ତି ବିଶେଷ ଜଣକ ହେଉଛି ବାଣୀବିହାରରେ ଏନ୍ଏସ୍ୱାଇ କରୁଥିବା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ୱାଇ କରୁଥିବା ଛାତ୍ର କଂଗ୍ରେସର ଜଣେ ନେତା। ଯେତେବେଳେ ଭଉଣୀ ଜଣକ ଆମର ଏମ୍ସରେ ଆଡମିଟ୍ ହେଲେ, ସେତେବେଳେ ସିଏ ଏଇଭଳିଆ କମେଣ୍ଟ କରିଥିଲେ, ଦେହରେ ନିଆଁ ଲଗାଇ ଜାଳି ହେଉଥିବା ଛାତ୍ରୀ ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତେଣୁ ଏଇଟା ହେଉଛି ତାଙ୍କର ବାସ୍ତବିକ ଚେହେରା। ସମସ୍ତେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର। ଯାହା ଆଇଡି ମଧ୍ୟ ଆମେ ପୂର୍ବରୁ ଦେଖେଇଛୁ, ଏ ସୌରଭ ବେହେରା, ଯିଏକି ଏନ୍ଏସ୍ୱାଇର ଗୋଟେ ନେତାଙ୍କ ସହିତ ଫଟୋ ଉଠେଇକି ସିଏ ଏଇଠି କମେଣ୍ଟ କରିଥିଲା, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ଆଟେଣ୍ଡାନ୍ସ ସର୍ଟ ଯୋଗୁଁ ତମେ ଅଧ୍ୟାପକ, ତମର ଭୁଲ ଅଛି ଏବଂ ଅଧ୍ୟାପକଙ୍କ ନାଁରେ ଯାଇକି ଅଭିଯୋଗ କର। ଇଏ ହେଉଛି ସୌରଭ ବେହେରାର ପ୍ରକୃତ ରୂପ। ଅମୃତ ସ୍ପନ୍ଦନ, ଏନ୍ଏସ୍ୱାଇର ସମଥିଙ୍ଗ ଜଣେ ନେତା, ତାଙ୍କ ନେତୃତ୍ୱାଧୀନ ଯୋଉ ଘଟଣା ଆସିଲା ଯେ 300 ଜଣ ଛାତ୍ରଛାତ୍ରୀମାନେ ଏଚଓଡିଙ୍କର, ଇଏ ହେଉଛନ୍ତି ଅମୃତ ସ୍ପନ୍ଦନ ବେହେରା, ଯିଏ ହେଉଛନ୍ତି ଅମୃତ ସ୍ପନ୍ଦନ ବେହେରା, ଯିଏ ହେଉଛନ୍ତି ଏନ୍ଏସ୍ୱାଇ ଛାତ୍ର କଂଗ୍ରେସର ଜଣେ ବଡ଼ ନେତା। ଅମୃତ ସ୍ପନ୍ଦନ ବେହେରା ଯୋଉ 300 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁଭମେଣ୍ଟ କରାଇଦେଲେ, ସେ ଝିଅ ବିରୁଦ୍ଧରେ, ଆମ ଭଉଣୀ ବିରୁଦ୍ଧରେ ସେ ମୁଭମେଣ୍ଟ କରାଇଥିଲେ, ତାର ମଧ୍ୟ ପ୍ରମାଣ ଅଛି। ସେ ନିଜେ କେଉଁଭଳି ଭାବରେ ଯୋଉ ଦସ୍ତଖତ ଅଭିଯାନକୁ, ସିଗ୍ନେଚର କ୍ୟାମ୍ପେନିଂକୁ କୋଅର୍ଡିନେଟ୍ କରିଥିଲେ, ତା ଦେହରେ ତାର ମଧ୍ୟ ସିଗ୍ନେଚର ଅଛି। ୟା ଭିତରେ ମୁଁ ସିଧାସଳଖ ଭାବରେ କହୁଛି, ଆମ ଭଉଣୀର ଯୋଉ ଆଜି ଏଭଳି ଅବସ୍ଥା ଘଟିଛି, ସେ ଆଜି ଆମ ଗହଣରେ ନାହିଁ। ଏଥିପାଇଁ ହତ୍ୟାକାରୀ ସ୍ୱୟଂ ଏନ୍ଏସ୍ୱାଇ, ସ୍ୱୟଂ ବିସିଜେଡି। ଆଉ ଗୋଟେ ସବୁଠୁ ବଡ଼ ବିଷୟ ଆସିଲା, ଜଣେ ପ୍ରଖ୍ୟାତ ରାଜନେତା ଯିଏ ନିଜେ ଛାତ୍ର ଜୀବନରେ ମାନେ ଛାତ୍ର ଜୀବନରେ ଛାତ୍ର ରାଜନୀତିରୁ ଏବିଭିପିକୁ କାଉଣ୍ଟର କଲେ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯିଏ କହିଲେ ଏବିଭିପି ସେ ଝିଅଟିକି ଜାଳିକି ମାରିଛି। ଆଜ୍ଞା, ଆପଣ ଅରୁଣ ସାହୁଙ୍କ ବିଷୟ ତ ଆମେ ନ କହିବାଟା ଭଲ। ସେ କାହାଣୀ ଗଢ଼ିଆରେ ଯେ କେତେ ସିଦ୍ଧହସ୍ତ, ଏଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କର ଏବିଭିପି ପ୍ରତି ଯେ ପାଥୋଲୋଜିକାଲ ଆଲର୍ଜି ଅଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଏବିଭିପି ବିଷୟରେ ଟିପ୍ପଣୀ ଦେବାକୁ କିଛି କେହି କହିନାହାନ୍ତି। ଆପଣଙ୍କୁ ଏବିଭିପି ବିଷୟରେ ବୁଝିବାକୁ ଗଲେ ତିନିଟା ଜନ୍ମ ଲାଗିଯିବ। ତେଣୁ ଆପଣ ତ ଅନ୍ତତଃ ଏନେଇ ଜ୍ଞାନ ଦିଅନ୍ତୁନି। ଆପଣଙ୍କ ଜ୍ଞାନ କେତେ? ଆପଣ ଜଣେ ହେଉଛନ୍ତି ତଥାଗତ ଅପରାଧୀ, ଅଭ୍ୟାସଗତ ଅପରାଧୀ। ଆପଣଙ୍କ ନାଁରେ ଯଦି ନା ପୁରୁଣା ଫାଇଲ, ପୁରୁଣା କେସେସ୍ ଖୋଲାଯାଏ, ପରୀ ହତ୍ୟାକାଣ୍ଡଠୁ ନେଇ ଆହୁରି ସଙ୍ଗୀନ ଅପରାଧ ଆପଣଙ୍କ ନାଁରେ ଲାଗିଛି। 200ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କ ନାଁରେ ବର୍ତ୍ତମାନ ଓପନ ହେଇଯିବ। ତେଣୁ ଆପଣ ଅନ୍ତତଃ ନିଜର ଜ୍ଞାନ ଦିଅନ୍ତୁନି। ଦାରୁ ପାଖରେ ଶୋଇଗଲେ କେହି କେବେ ଶୁଦ୍ଧ ହେଇଯିବେନି। ତେଣୁ ଆପଣଙ୍କ ମାନସିକତା କ'ଣ, ପରୀ ହତ୍ୟାକାଣ୍ଡ ବେଳେ ଆପଣ କୋଉଠି ଥିଲେ, ଅନ୍ତତଃ ଆପଣ ନ କୁହନ୍ତୁ। ଆପଣ ସେଇ ଲୋକ ଆପଣଙ୍କର ଯେତେବେଳେ ମନ୍ତ୍ରୀ ପଦ ଥିବା ସମୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଥିଲା। ଆପଣ ତ 8 ବର୍ଷ ହବ ଯୋଉ ବିଜୁ ଜନତା ଦଳ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ କରି, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି କ୍ୟାମ୍ପସରେ ଥିବା ନେତୃତ୍ୱମାନଙ୍କୁ ଭ୍ରୂଣ ହତ୍ୟା କରିଥିଲା, ଅନ୍ତତଃ ସେ ବିଜେଡି ନିଜ ଜ୍ଞାନ ଆସି ନ ଦଉ। ଆଉ ଏ ଯୋଉ ତଥାକଥିତ ଜଣେ ନେତ୍ରୀ ରାଜରାସ୍ତାରେ ଓହ୍ଲେଇକି ନ୍ୟାୟ ମାଗୁଛନ୍ତି, ଗୋଟେ ଭିଡ଼ିଓ ତାଙ୍କର ବହୁତ ଭାଇରାଲ ହେଉଛି। ମମିତା ମେହେର କେସ୍ ବେଳେ ସିଏ କହିଥିଲେ ଯେ ଆପଣ ସବୁଠୁ ବେଷ୍ଟ ଉପାୟ, ଆପଣ ଆନ୍ଦୋଳନ କରନ୍ତୁ ନାହିଁ, ନିଜ ହାତରେ ପ୍ରମାଣ ଅଛି, ଏ ହାତରେ ପ୍ରମାଣ ଅଛି, ଏ ହାତରେ ଆପଣଙ୍କ ପାଖରେ ଏଭିଡେନ୍ସ ସବୁ ଅଛି, ଆପଣ ଯାଆନ୍ତୁ କୋର୍ଟରେ କେସ୍ କରନ୍ତୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସିଏ ବର୍ତ୍ତମାନ ଆସି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଅପରାଧ ଥିଲା। ତ ଏଇଭଳି ଯୋଉ ଅଣ୍ଡା ଚୋରଣୀ ଆଉ ଏ ଯୋଉ ରୋଡ ଉପରେ ଗରଜୁଥିବା ଛାତ୍ର ନେତା ମାନେ, ଯୋଉମାନେ ଛାତ୍ର ନେତା ନୁହନ୍ତି, ଦୟାକରି ଆପଣମାନେ ନିଜର ଜ୍ଞାନର ପରିସୀମା ସେତିକିରେ ରଖନ୍ତୁ। ଆଉ ଯୋଉ ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି, ସେ କନସେପ୍ଟରୁ ତ ଅନ୍ତତଃ ବାହାରକୁ ବାହାରନ୍ତୁ, କାରଣ ଆପଣମାନେ ହଉଛନ୍ତି ଆମ ଭଉଣୀର ହତ୍ୟାକାରୀ। ଆଉ ଆପଣମାନଙ୍କର ଯୋଉ କର୍ମୀମାନେ କ୍ୟାମ୍ପସରେ ନିଜର ଦାଦାଗିରି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି। ତା ସହିତ ଆଉ ଗୋଟେ ସଙ୍ଗୀନ ଅପରାଧ ଗତକାଲି ଆସିଲା ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ଅଭାବନୀୟ ଘଟଣା ଘଟିଲା। ସେଥିରେ ସମ୍ପୃକ୍ତ ଯିଏ ଦୋଷୀ ଥିଲେ ଗୋପୀକାନ୍ତ ସୁନା, ସିଏ ହେଉଛନ୍ତି ଅନୁଜ ଛତ୍ରିଆ, ଯିଏକି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିସିଜେଡିର କ୍ୟାମ୍ପସ କମିଟିର ସୋସିଆଲ ମିଡିଆ ଟିମ୍ର ଜଣେ ମେମ୍ବର, ତାଙ୍କ ସହିତ ଅତି କ୍ଲୋଜ। ତ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣାରେ ମଧ୍ୟ ତାଙ୍କ ନାଁଟା ଆସିଲା। ଏଥିରେ କ'ଣ ବିଜେଡି କ'ଣ ପଦକ୍ଷେପ ନେଉଛି? ଆପଣ ନାରୀଙ୍କ ପାଇଁ ଆସିକି, ନାରୀମାନଙ୍କ ପାଇଁ ଆସିକି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ନାରୀ ସୁରକ୍ଷା କଥା କହୁଛନ୍ତି। ଆପଣଙ୍କର ଯୋଉ 25 ବର୍ଷର ଇତିହାସ, କଳା ଇତିହାସ ନା ମାନେ ନାରୀ ଅପରାଧିକ ମାମଲାରେ ଆପଣ ତିଆରି କରିଛନ୍ତି, ତାକୁ ଦୟାକରି ଆପଣ ଆଉଥରେ କୁହନ୍ତୁ ନା, ଅନ୍ତତଃ ନିଜର ଆତ୍ମତର୍ଜମା କରନ୍ତୁ। ଆଉ ଯୋଉ ବ୍ୟକ୍ତି ବିଶେଷ ମାନେ ବିଦ୍ୟାର୍ଥୀଙ୍କର ଭାବାବେଗ ସହିତ ଲଢୁଛନ୍ତି, ଦୟାକରି ଲଢିବା ବନ୍ଦ କରନ୍ତୁ। ଆପଣମାନଙ୍କର ଅବସ୍ଥା ନହେଲେ ରାଜରାସ୍ତାରେ ଆମେ ସଙ୍ଗୀନ କରିବୁ। ତା ସହିତ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରିକି ଗୁରୁ ଶିଷ୍ୟ ସମ୍ପର୍କକୁ ଲୋପ କରିବା ପାଇଁ ହୀନ ଚକ୍ରାନ୍ତ କରିଥିବା ଏଇ ବିଜେଡିଠୁ ଆମେ ଏହା ଆଶା କରୁନାହୁଁ। ଆପଣ ନିଜ ଆତ୍ମତର୍ଜମା, ନିଜ ଆତ୍ମସମୀକ୍ଷା କରନ୍ତୁ, ତାପରେ ବିଦ୍ୟାର୍ଥୀ ପରିଷଦ ଉପରକୁ ଆଙ୍ଗୁଳି ଉଠେଇବେ, କାରଣ ସମ୍ପୃକ୍ତ ଏ ଘଟଣାରେ ବିସିଜେଡି ଆଉ ଏନ୍ଏସ୍ୱାଇ। ତେଣୁ ଆପଣଙ୍କର ଏ ଯୋଉ ମଧୁଚନ୍ଦ୍ରିକା, ଆପଣ ଉଭୟ ଦଳର ଯୋଉ ମଧୁଚନ୍ଦ୍ରିକା ଆଉ ମଧୁବିରତିରେ ସାଧାରଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ କିଣା, ଏ ସିଷ୍ଟମ ବର୍ତ୍ତମାନ ଓଡ଼ିଶାରେ ଚଳିବ ନାହିଁ। ତେଣୁ ବିଦ୍ୟାର୍ଥୀ ପରିଷଦ ସମାଜରେ ଏ ଯୋଉ ସାମାଜିକ ଏତେ ବଡ଼ ଘଟଣା ଘଟିଲା, ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ନେତୃତ୍ୱ ପ୍ରଥମ ଦିନରୁ ନେଇଛି ଆଉ ସେ ପର୍ଯ୍ୟନ୍ତ ନେତୃତ୍ୱ ନେବ ଯେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆମ ଭଉଣୀକି ନ୍ୟାୟ ନ ଦେଇଛି। ଏବଂ ତା ସହିତ ଆଜି ସାମ୍ବାଦିକ ସମ୍ମିଳନୀରୁ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆମେ ଘୋଷଣା କରୁଛୁ, ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଆପଣମାନଙ୍କ ସମ୍ମୁଖରେ ବିରାଟ ଛାତ୍ର ଆନ୍ଦୋଳନ ଆଣିବା ପାଇଁ ଯାଉଛି। ଭଉଣୀକୁ ନ୍ୟାୟ ନ ପ୍ରଦାନ ପର୍ଯ୍ୟନ୍ତ ଏ ଛାତ୍ର ସମାଜର ଆକ୍ରୋଶ ଥମିବନି। ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ ଆଉ ତୁରନ୍ତ ବିସିଜେଡିର ଏ କର୍ମୀମାନଙ୍କୁ, ଏନ୍ଏସ୍ୱାଇର ଏ କର୍ମୀମାନଙ୍କୁ ଆରେଷ୍ଟ କରନ୍ତୁ। ଏମାନେ ହେଉଛନ୍ତି ଆମ ଭଉଣୀର ହତ୍ୟାକାରୀ। ତେଣୁ ବିଦ୍ୟାର୍ଥୀ ପରିଷଦ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ଅବଗତ କରାଉଛି।